କଣ ହଉଛି? ଏ ମଶାଣିଆ ଟିକା, କୋକେଇ, କୁଶପୁତଳିକା, ଆରେ ଏସବୁ କଣ? ଚନ୍ଦନ, ଏ ଚନ୍ଦନ, ଆସିଲୁ ମୋ ସାଙ୍ଗରେ। ଏ ଚନ୍ଦନ, ମତେ ଆଗେ କହ, ଏ କୋକେଇ ତୁ କାହା ପାଇଁ ବାନ୍ଧିଛୁ?
ମୋ ବାପାଙ୍କ ପାଇଁ।
ଚନ୍ଦନ, ଆରେ ଚନ୍ଦନ, ତୋ ବାପା ଏବେ ଆମ ପାଖରେ ନାହାନ୍ତି। ତୋ ବାପାଙ୍କର କିଛି ବି ଖୋଜ ଖବର ନାହିଁ। 15 ବର୍ଷ ହେଲା ଆମ ପାଖରୁ କୁଆଡେ ଗଲେ ଯେ ଗଲେ, ଆଉ ଫେରିଲେନି।
ଆଉ ସେଇଥିପାଇଁ ତୋ ବାପାଙ୍କ କୁଶପୁତଳିକୁ ଶବ କରି ମଶାଣିକୁ ନେବି, ଦୁଇର ନଦୀ ମୁଖାଗ୍ନି ଦେବି, ଦଶ କର୍ମଚାରୀ ସୁଧି ହେବି।
ଆରେ ଏ ଚନ୍ଦନ,
ଏ ଜନ୍ମ ପାଇଁ ସବୁ ମୋହ ମାୟା ତୁଟେଇ ଦେବି।
ମୋ ମନ କହୁଛି ତୋ ବାପା ନିଶ୍ଚୟ କୋଉଠି ଅଛନ୍ତି। ତୋ ବାପା ବଞ୍ଚିଛନ୍ତି ରେ ଚନ୍ଦନ, ଦିନେ ନା ଦିନେ ସେ ଆମ ପାଖକୁ ନିଶ୍ଚୟ ଫେରି ଆସିବେ। ଆରେ ତୁ ଜିଅନ୍ତା ମଣିଷଟାକୁ ସୁଧି ହବୁ, ଜିଅନ୍ତା ମଣିଷଟାକୁ ସୁଧି ହବୁ ତୁ।
ଆଉ କଣ କରୁଥାନ୍ତି ତୁ କହ? ଛକ ବଜାର ରାସ୍ତାଘାଟ ଯୁଆଡେ ଗଲେ ବି ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ହିନ୍ଦୁ ଶାସ୍ତ୍ରରେ 12 ବର୍ଷ ପରେ ସୁଧି ହବା କଥା, 15 ବର୍ଷ ହେଲା ସୁଧି ହେଇନ କାହିଁକି? କାହାକୁ ମୁଁ କି ଉତ୍ତର ଦେବି ତୁ କହ?
ନା, 15 ବର୍ଷ ଯୋଉ ଶପଥକୁ ମୁଁ ଧରିଛି, ସେ ଶପଥକୁ ମୁଁ କେବେ ବି ଭାଙ୍ଗି ଦେଇ ପାରିବିନି। ତୋ ବାପାଙ୍କ ଶବ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ମୁଁ ବିଧବା ହେବିନି ଚନ୍ଦନ, ମୁଁ ବିଧବା ହେବିନି। ତୁ ହୁଏତ ତୋ ବାପାଙ୍କୁ ସୁଧି ହେଇପାରୁ, କିନ୍ତୁ ମୁଁ ପାରିବିନି ଚନ୍ଦନ, ମୁଁ ପାରିବିନି, ପାରିବିନି ମୁଁ।
ବୋଉ,
ଚନ୍ଦନ, ଆରେ ତୁ ଏଇଠି ଏମିତି ଛିଡା ହେଇଛୁ? ଆରେ ମଶାଣି କାମ ସାରିକି ପୁଣି ଦଶ ତୁଠକୁ ଯିବା ନା ନାଇଁ କହିଲୁ? ଗୋଟାଏ ଦିନରେ ପୁଣି ଦି ଦିଟା କାମ। ଚାଲ ଚାଲ, ଗୋଟେ ଉଠେଇ ଚାଲ। ମାଉସୀ, ସାଇ ପଡ଼ିଶା ଲୋକ ହେଲେ ବି ଯୋଉଟା ନ କହିବା କଥା ସେଇଟା କହିବା ପାଇଁ ବାଧ୍ୟ ହଉଛି ମାଉସୀ। ତମେ ଶଙ୍କା ସିନ୍ଦୁର ନ ଖୋଲିବା ଯାଏଁ କିଛି କର୍ମ ହବନି ମାଉସୀ। ଖୋଲି ଦିଅ ମାଉସୀ ସେ ଶଙ୍କା ସିନ୍ଦୁରକୁ, ମଶାଣିକି ଯିବାକୁ ଦିଅ।
ଏଇ ଖବରଦାର କରିଦଉଛି, ଖବରଦାର କରିଦଉଛି ତମ ସମସ୍ତଙ୍କୁ। ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର, ମତେ ତମ ବିଧବା ହବା ପାଇଁ ବାଧ୍ୟ କରନି, କେହି ବାଧ୍ୟ କରନି ମତେ, କେହି ବାଧ୍ୟ କରନି।
ତୋତେ ସେ କଥା କହିବାକୁ ପରିସ୍ଥିତି ଆଜି ମତେ ବାଧ୍ୟ କରୁଛି, ତା ନହେଲେ ଅଧା ସ୍ୱର୍ଗରେ ଥାଇ ମୋ ବାପାଙ୍କ ଆତ୍ମାଟା ଅଶାନ୍ତିରେ ଘୁରି ବୁଲିବ। ପିଠ ପାଣି ନ ପାଇ ସେ ମତେ ଅଭିଶାପ ଦେବେ। ଏ ବୋଉ, ମୁଁ ତ ତତେ ହାତ ଯୋଡି ନେଉରା ହଉଛି, ତୋ ଗୋଡ ତଳେ ପଡୁଥିଲା ବୋଉ, ତୁ ବିଧବା ବାବାକୁ ମନା କର ନା ଲୋ ବୋଉ, ତା ନହେଲେ ମୁଁ ତତେ ଜୋର କରି ବିଧବା ସଜେଇ ଦେବି।
ବାରେ ପୁଅ ବା, ପୁଅ ହେଇ ନିଜ ମାକୁ ନିଜ ହାତରେ ବିଧବା କରିବାକୁ ଚାହୁଁଛୁ ନା? ତୋ ମାର 10 ମାସ 10 ଦିନ ଗର୍ଭ ଯନ୍ତ୍ରଣାର ଋଣକୁ ତୁ ଏମିତି ଭାବରେ ସୁଝି ଦବାକୁ ଚାହୁଁଛୁ ନା? ତାହେଲେ ଆଉ ଠିଆ ହେଲୁ କାହିଁକି ଚନ୍ଦନ? ଆରେ ଭାଙ୍ଗିଦେବ ହାତରୁ ଶଙ୍ଖା, ପୋଛିଦେବ ମଥାରୁ ସିନ୍ଦୁର, ମତେ ବିଧବା ବେଶରେ ସଜେଇ ଦେ ରେ ଚନ୍ଦନ, ମତେ ବିଧବା ବେଶରେ ସଜେଇ ଦେ, ସଜେଇ ଦେ।
ହଁ, ମାତୃ ହତ୍ୟା କରିଥିବା ବସ୍ତ୍ରଙ୍କ ପରି ମୁଁ ମୋ ବାବାଙ୍କର ଆତ୍ମାର ଶାନ୍ତି ପାଇଁ ମୁଁ ମୋ ମାକୁ ବିଧବା ସଜାଇ ଦେବି, ବିଧବା।
ତାହେଲେ ଆଉ ଡେରି କରୁଛୁ କାହିଁକି? ଆ ଭାଙ୍ଗିଦେ ମୋ ହାତରୁ ଶଙ୍ଖା, ଲିଭେଇ ଦେ ମୋ ମଥାରୁ ସିନ୍ଦୁର, ମତେ ବିଧବା କରିଦେ ଚନ୍ଦନ, ମତେ ବିଧବା କରିଦେ। ଆରେ ଚନ୍ଦନ, ମତେ ବିଧବା କରିଦେ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ମହୁ, କିଛି ଦିଶା। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚାଇ ରଖିଲେ ରହିଥିବ। କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, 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 ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜାଣେ କେବେ ଭାଙ୍ଗିଦବ। କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ। କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ। କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।
ମୁଁ ଜଗନ୍ନାଥ ମିଶ୍ର ନୁହଁ, ଆଜିଠାରୁ ମୁଁ ପ୍ରେତ। ମୋ ପୁଅ ଚନ୍ଦନ ମତେ ସୁଧି ହୋଇ ମୋ ଉଦ୍ଦେଶ୍ୟରେ ଭକ୍ଷ୍ୟ ହେଇଗଲା। ବାଟରୁ ମୁଁ ସବୁ ବୁଝିଛି। ଆରେ ଦୁନିଆରେ ଆଉ କାହାର ଏ ଭାଗ୍ୟ ଅଛି? ନିଜ ସୁଧିକିଆ ନିଜେ ଦେଖୁଛି, ନିଜ ହାତେ ନିଜେ ଭକ୍ଷ୍ୟ ଖାଉଛି। ଆରେ କିଏ କେଉଁଠି ଅଛ ଦେଖରେ, ଏ ଜଗନ୍ନାଥ ମିଶ୍ର କେମିତି ପ୍ରେତ ହୋଇ ତା ଭକ୍ଷ୍ୟ ଖାଉଛି ଦେଖ, ଏ ଦେଖ, ଆରେ ଦେଖ।
କିଏ ତମେ? ମୋ ସ୍ୱାମୀଙ୍କ ପାଇଁ ବଢାଇଥିବା ପିଣ୍ଡକୁ ତମେ କାହିଁକି ଖାଉଛ? ମୁଁ ପରା ତମକୁ ପଚାରୁଛି ତମେ କିଏ? ଆରେ କିଏ ତମେ? ପଚାରୁଛି, କି ଆଶ୍ଚର୍ଯ୍ୟ ଲୋକ, କିଛି କହୁନ କଣ?
ତୁମି ଜଗନ୍ନାଥ ମିଶ୍ର।
ଏ ତମେ ବଞ୍ଚିଛ? ତମେ ସତରେ ବଞ୍ଚିଛ? 15 ବର୍ଷ ପରେ ତମେ ମୋ ପାଖକୁ ଫେରି ଆସିଛ। ମୁଁ ସ୍ୱପ୍ନ ଦେଖୁନି ତ? ସ୍ୱପ୍ନ ଦେଖୁନି ତ ମୁଁ? ତାମାନେ ମୋ ଶଙ୍ଖା ସିନ୍ଦୁର।
ତୁମେ ଶଙ୍ଖା ସିନ୍ଦୁର ପାଇଁ ମୋଟେ ବ୍ୟସ୍ତ ହୁଅ ନାହିଁ ତୁଳସୀ। 30 ବର୍ଷ ତଳେ ନାଲି ଶାଢ଼ୀ ତଳେ ଯେତିକି ସିନ୍ଦୁର ଦେଖାଯାଉଥିଲା, ଆଜି ଧଳା ଶାଢ଼ୀ ଭିତରେ ତାଠୁ ଅଧିକ ସିନ୍ଦୁର ଦିଶୁଛି। ଏ ବିଧବା ବେଶଟା ତମକୁ ଭାରି ବଢିଆ।
ସେମିତି କୁହନି, ସେମିତି କୁହନି ତମେ। ସେମିତି କହି ତମେ ମତେ ମାରିଦିଅନି, ମାରିଦିଅନି।
ମୁଁ ତମକୁ ମାରି ଦଉନାହିଁ, ବରଂ ତମେ ମତେ ମାରି ଦେଇଛ। ଆରେ ଏତେ ସ୍ୱାର୍ଥପର ହୋଇଗଲ, ଆଉ ଟିକେ ଅପେକ୍ଷା ନ କରି ତମେ ଗୋଟେ ସୁଧି ହୋଇଗଲ।
କଣ ଆଉ କରିଥାନ୍ତି କହିଲ? ମୋର ଉପାୟ କଣ ଥିଲା? ପୁଅଟା ବାଧ୍ୟ କଲା ପରା।
ହଉ ହେଲା, ପୁଅ କଥାରେ ବି ସାତ ଜନ୍ମ ସମ୍ପର୍କକୁ କାଟିଦେଲ, ତାହେଲେ ମୁଁ ଆଉ ତମ ପାଖରେ କାହିଁକି ରହିବି? ସେଇ ପୁଅକୁ କହିବ ପ୍ରତିଦିନ ପ୍ରତିବର୍ଷ ଏଇ ଦିନ ପିଣ୍ଡ ଦବ ତୁଳସୀ। ନିଜ ହାତରେ ଭାତ ଡାଲି ତରକାରୀ କରି ପିଣ୍ଡରେ ଦେଲା ପରେ ଏ ବାରିପଟ ତେନ୍ତୁଳି ଗଛ ମୂଳେ ସବୁଥିରୁ ଟିକେ ଟିକେ ନେଇ ଥୋଇଦବ। ପ୍ରେତ ହୋଇ ମୁଁ କାହାରି କ୍ଷତି କରିନି ତୁଳସୀ।
ମୋ ତୁଳସୀର ହାତ ରନ୍ଧା ଖାଇବାକୁ ମୁଁ ସେଦିନ ନିଶ୍ଚୟ ଆସିବି, ସେଦିନ ନିଶ୍ଚୟ।
ଏଇ, ତମେ ମତେ ଗୋଟାଏ କଥା କହିଲ, ଆଜି ଯାଇ ତମେ ଥିଲ କୋଉଠି? କଣ ହେଇଥିଲା ତମର? କୋଉଠି ଥିଲ ତମେ?
ସେ ସବୁ କହିଦେଲେ କଥା ସରିଯିବ। ସେ ସବୁ ପରେ ତୁଳସୀ, ମତେ ଆଗ କୁହ ତୁଳସୀ, ଆରେ ମୋ ଝିଅ ପୂଜା କାହିଁ? ଏ ଚନ୍ଦନକୁ ତ ଦେଖିଲି, ଏ ପୂଜାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ତୁଳସୀ। ମୁଁ ତାକୁ ମୋ ପରିଚୟ କେବେ ଦେବିନି ତୁଳସୀ, ଆମେ ଟିକେ ଡାକ।
ଶୁଣିବ ଆମ ପୂଜା କଥା? ଶୁଣିବ? ତାହେଲେ ଶୁଣ।
ଏ ତୁଳସୀ, ମୋ ରକ୍ତରେ ନିଆଁ ଲାଗିଯାଉଛି ତୁଳସୀ। ମୋ ସଂସାରକୁ ଯିଏ ମୋ ଠାରୁ ଛଡ଼େଇ ନେଇଛି, ମୋ ଝିଅକୁ ଯିଏ ମୋ ଠାରୁ ଅଡୁଆ କରିଦେଇଛି, ମୁଁ ତାକୁ କେବେ ଛାଡ଼ିବିନି ତୁଳସୀ, ମୁଁ ତାକୁ କେବେ
ନାଇଁ, ଏତେ ଦିନ ପରେ ତମକୁ ମୋ ପାଖରେ ପାଇଛି, ତମେ ମତେ ଛାଡି କୁଆଡେ ଯାଇପାରିବନି। ତମେ ଏଇଠି ରହିବ। ପୁଣି ଥରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ ସଧବା ବେଶରେ ସଜେଇ ଦବ।
ନାଇଁ ତୁଳସୀ, ମତେ ମୋ ବାଟରେ ଯିବାକୁ ଦିଅ, ସେଇଟା ଏବେ ନୁହେଁ।
ନାଇଁ, ମତେ ତମେ ଛାଡି କୁଆଡେ ଯାଇପାରିବନି। ତମକୁ ଛାଡି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ବୋଉ, ଏ ଲୋକଟା କିଏ? ତତେ ପଚାରୁଛି, ଏ ଲୋକଟା କିଏ?
ଆରେ ଚନ୍ଦନ, ସିଏ ପୁରା ହଉଛନ୍ତି ତ।
ଅଟକିଗଲୁ କାହିଁକି? କହ ବୋଉ, କହ। ତାମାନେ ମୁଁ ଏଇଆ ବୁଝିବି, ମୋ ବାପା ଚାଲିଗଲା ପରେ ତୁ ଏ ଲୋକଟା ସହିତ ପାପ ସମ୍ପର୍କ ରଖିଛୁ? ତୁ ଗୋଟେ ଚରିତ୍ରହୀନା। ଏ ହାରାମଜାଦା, ବାହାରେ ଏଠୁ। ଆବେ, ବାହାରେ ଏଠୁ।
ଆରେ ତୋର ଏତେ ସାହସ, ଏତେ ସାହସ ତୋର, ତୁ ମୋ ଚରିତ୍ରକୁ ଆକ୍ଷେପ କରିବୁ? ମତେ ତୁ ଚରିତ୍ରହୀନା ବୋଲି କହିବୁ? ଆରେ ଏ କୁଳାଙ୍ଗାର, ଆରେ ତୁ କଣ ଏମିତି କହିଦେଲେ ତୋ କଥାଟା ସତ ହେଇଯିବ? ଆଁ? ଆରେ ତାଙ୍କ ସହିତ ମୋର ସମ୍ପର୍କଟା କଣ ତତେ କହିଦେଲେ ତୋ ମୁଣ୍ଡ ଉପରେ ଆକାଶ ଛିଡି ପଡିବ, ତୋ ମାଟି ତଳୁ ପାଣି ପାଟି ମାଟି ଧସ ହେଇଯିବ। କି କୁଳାଙ୍ଗାର ପୁଅରେ ତୁ, କି କୁଳାଙ୍ଗାର ପୁଅ ତୁ! ଯା, ପାରୁଛୁ ଯଦି ତାଙ୍କ ପାଦ ଧରି ତୋ ପାପର ପ୍ରାୟଶ୍ଚିତ କର। ଯା ଚନ୍ଦନ, ଯା, ତୋ ପାପର ପ୍ରାୟଶ୍ଚିତ କର।
ଆଉ ତୁଳସୀ, ଆରେ ପିଲା ଲୋକ ତ ସେ ଯାହା ଆସିଲା ସେ କହିଦେଲା, ଆମେ ସହିବାନି ଯାଉ ସହିବ କିଏ? ତମେ ସହିଯାଅ ତୁଳସୀ, ଛାତିକୁ ପଥର କରି ତମେ ସହିଯାଅ, ଛାତିକୁ ପଥର କରି ସହିଯାଅ। ମୁଁ ଆସୁଛି ତୁଳସୀ।
ବୋଉ, କଣ ତୋ ମନରେ ଅଛି? କାହିଁକି ଏ ଲୋକଟାର ପରିଚୟ ଲୁଚେଇ ମତେ କୁହୁଳିକା ଭିତରକୁ ଠେଲି ଦଉଛୁ? ଆଖିରେ ଦେଖିଥିବା ଦୃଶ୍ୟକୁ ମୁଁ ଭୁଲି ପାରୁନି କି ତୋ କଥାକୁ ମୁଁ ବିଶ୍ୱାସ କରିପାରୁନି। କହ ବୋଉ, କହ, ଏ ଲୋକଟାର ପରିଚୟ କଣ? ମତେ ମୋ ନିୟମ।
ନୀଳବର୍ଣ୍ଣ ଶୃଗାଳ, ନୀଳବର୍ଣ୍ଣ ଶୃଗାଳଟା ରଙ୍ଗହାଣ୍ଡିରେ ପଡି ତା ଦେହର ରଙ୍ଗଟା ବଦଳି ଯାଇଛି ରେ ଚନ୍ଦନ। ବରଷା ପାଣିରେ ତା ଦେହର ରଙ୍ଗଟା ଧୋଇ ହେଇଗଲେ ତୁ ତାକୁ ଆପେ ଆପେ ଚିହ୍ନି ପାରିବୁ ସିଏ କିଏ ଆଉ ତାଙ୍କ ସହିତ ମୋର ସମ୍ପର୍କ ପାପ ସମ୍ପର୍କ ନା ପୁଣ୍ୟ ସମ୍ପର୍କ।
କେତେ ଦୁଃଖ କେତେ ତାତି ସବୁ ସହିଛି, ସେ ଦୁଃଖ କାହାକୁ ନ କହିବ ଭଲ ସାଥୀ ଦିନ ରାତି। ଏ ଛାତିରେ ଥରେ ଦାଗ ଦେଲା ପରେ, ଏ ଛାତିରେ ଥରେ ଦାଗ ଦେଲା ପରେ, କିଏ ଜାଣେ କେବେ ମିଟିଯିବ। କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।
ଚନ୍ଦନ।
ପୂଜା ଦେବୀ, ଆପଣ ପୁଣି ଆମ ଘରେ ଠିକଣା କେମିତି ପାଇଲେ? ଯଦି ମୋ ପାଖରେ କିଛି କାମ ଥିଲା ତାହେଲେ ମୋତେ ଡକେଇ ପାରିଥାନ୍ତେ। ଆପଣଙ୍କ ପରି ଘର ଧନୀ ଘରର ଝିଅ ପୁଣି ଏ ଚନ୍ଦନ ନାନୀ ଉପରେ।
ଚନ୍ଦନ, ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି, ମତେ ଟିକେ ହେଲ୍ପ କରିବ?
ଆଚ୍ଛା ମ୍ୟାଡ଼ାମ, ଆପଣ ସେଦିନ ନିଜ ଜୀବନକୁ ତୁଚ୍ଛ କରି ମୋତେ ବଞ୍ଚେଇଥିଲେ, ମୁଁ ଆପଣଙ୍କ ପାଇଁ ଏତିକି କରିପାରିବିନି? କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, କହିବେ ତ ମୁଁ ମୋ ଜୀବନଟା ଦେଇଦେବି।
ନାଇଁ ଚନ୍ଦନ, ତମ ଜୀବନ ଦରକାର ନାହିଁ, ମତେ ଦରକାର ଟୋପେ ସିନ୍ଦୁର।
ମ୍ୟାଡ଼ାମ,
ମନା କରନି ଚନ୍ଦନ, ମୁଁ ବହୁତ ପରିସ୍ଥିତିରେ ପଡ଼ି ତମ ପାଖକୁ ଆସିଛି, ତମେ ମୋ ବିଶ୍ୱାସ ଭାଙ୍ଗି ଦିଅନି।
ଆପଣ କ'ଣ ପାଗଳି ହେଇଗଲେଣି? ମୁଁ ଜଣେ ସାମାନ୍ୟ ଡ୍ରାଇଭର, ଆପଣ ମୋ ମାଲିକର ଝିଅ। ଆପଣ କୋଉଠି, ମୁଁ କୋଉଠି? ନାଇଁ ମ୍ୟାଡ଼ାମ, କ୍ଷମା କରିବେ ମ୍ୟାଡ଼ାମ, ମୁଁ ପାରିବିନି।
ତମକୁ ମୋ କଥା ରଖିବାକୁ ହବ ଚନ୍ଦନ। ଧନୀ ଗରିବ ଉଚ୍ଚ ନୀଚ ପାହାଚକୁ ଡେଇଁ ମୁଁ ଆଜି ତମ ପାଖରେ ଅଳି କରୁଛି ଚନ୍ଦନ। କୁହ, ତମେ ମୋ ମଥାରେ ସିନ୍ଦୁର ଦବ କି ନାହିଁ? କୁହ, ତମେ ମୋ ମଥାରେ ସିନ୍ଦୁର ଦବ କି ନାହିଁ?
ମ୍ୟାଡ଼ାମ, ମୁଁ ସପନ ଦେଖୁନି ତ? ରାଜା ଝିଅ ଆଉ କଟୁଆଳ ପ୍ରେମ କାହାଣୀ ଶୁଣୁନି ତ? ନା ଏଇଟା ତମ ବଡ଼ ଲୋକ ଝିଅମାନଙ୍କର ଅଭିନୟ ନୁହେଁ ତ?
ନାଇଁ ଚନ୍ଦନ, ମୁଁ ଅଭିନୟ କରୁନି, ବରଂ ମୋ ପରିସ୍ଥିତି ଆଜି ସେଇଆ ହେଇଯାଇଛି। ଟୋପେ ସିନ୍ଦୁର ନ ପିନ୍ଧିଲେ ମୋ ଜୀବନ ପଶାପାଲିରେ ମୁଁ ହାରିଯିବି।
ମାନେ?
ମୁଁ ଯାହାକୁ ଭଲ ପାଉଥିଲି ସେ ଆଉ କାହାର ହେଇଗଲା, ଆଉ ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇ କହିଛି, ଯୋଉଦିନ ଯୋଉ ଲଗ୍ନରେ ସେ ଆଉ କାହାକୁ ମ୍ୟାରେଜ କରିବେ, ସେଇଦିନ ସେଇ ଲଗ୍ନରେ ମୁଁ ବି ମୋ ସିନ୍ଦୁର ପିନ୍ଧିବି। ଚନ୍ଦନ, ମନା କରନି ଚନ୍ଦନ, ମୋ ମଥାରେ ସିନ୍ଦୁର ପିନ୍ଧେଇ ମୋ ମନରେ ଜଳୁଥିବା ପ୍ରତିଶୋଧ ନିଆଁକୁ ତମେ ଲିଭେଇ ଦିଅ ଚନ୍ଦନ।
ମ୍ୟାଡ଼ାମ, ସିନ୍ଦୁରଟା ଦୋଳମେଳର ନାଲି ଅଭିନୟ ନୁହେଁ ଯେ ସକାଳେ ପିନ୍ଧି ସନ୍ଧ୍ୟାବେଳେ ଲିଭେଇ ଦେବେ। ଏତିକି ବକଟେ ସିନ୍ଦୁର ଟୋପା ଗୋଟେ ନାରୀର ଜୀବନକୁ ଗତିପଥକୁ ବଦଳେଇ ଦିଏ। ଟୋପାଏ ସିନ୍ଦୁର ଗୋଟେ କୁଆରୀ ଝିଅକୁ ସ୍ତ୍ରୀ ରୂପେ ପରିବର୍ତ୍ତନ କରେ। ହେ ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ପାରିବିନି। ବାମନ ହେଇ ଚାନ୍ଦକୁ ଦୁଇ ହାତରେ ଧରିପାରିବିନି। ମୋତେ କ୍ଷମା କରିବେ ମ୍ୟାଡ଼ାମ।
ମୁଁ ତମ ଗୋଡ଼ ତଳେ ପଡୁଛି ଚନ୍ଦନ।
ମ୍ୟାଡ଼ାମ, କାହିଁକି ମୋତେ ବଳି କୁଟୁମ୍ବ ଟାଣି ନେଉଛନ୍ତି? କାହିଁକି ମୋ ବେକରେ ଫାଶୀ ଦଉଡ଼ି ବାନ୍ଧି ଦେଉଛନ୍ତି? ମୁଁ କ'ଣ ବଞ୍ଚିଛି? 15 ବର୍ଷ ତଳୁ ମୋ ବାପା ମାକୁ ହରେଇ ମୁଁ ମରିସାରିଛି। କାହିଁକି ଏ ଜିଅନ୍ତା ଶବଟି ସିନ୍ଦୁର ପିନ୍ଧି କି ଲାଭ ପାଇବେ ଆପଣ?
ଲାଭ କ୍ଷତିର ହିସାବ କରୁନି ଚନ୍ଦନ, ବରଂ ମୋ ପରିସ୍ଥିତି ଆଜି ସେଇଆ ହେଇଯାଇଛି। କୁହ, ତମେ ମୋ ମଥାରେ ସିନ୍ଦୁର ଦବ କି ନାହିଁ? କୁହ ଚନ୍ଦନ, ତମେ ମୋ ମଥାରେ ସିନ୍ଦୁର ଦବ କି ନାହିଁ? ତା ନହେଲେ ତମର ଏ ମାଟି ଅଗଣାରେ ମୋ ଶବ ଦେଖିବ।
ନାଇଁ ମ୍ୟାଡ଼ାମ, ପିଲାବେଳେ ପଢିଛି ମ୍ୟାଡ଼ାମ, ପିମ୍ପୁଡ଼ିଟିଏ ନଈ ସୁଅରେ ଭାସି ଯାଉଥିଲା ବେଳେ ଟିକି ଚଢ଼େଇଟା ଗଛ ଉପରୁ ପତ୍ରଟିଏ ପକେଇ ତା ଜୀବନ ବଞ୍ଚେଇଥିଲା। ଆଉ ଶିକାରୀଟା ଯେତେବେଳେ ଚଢ଼େଇକୁ ମାରିବାକୁ ଗଲା, ପିମ୍ପୁଡ଼ିଟିଏ ଶିକାରୀର ଗୋଡ଼କୁ କାମୁଡ଼ି ଚଢ଼େଇର ଜୀବନ ବଞ୍ଚେଇଥିଲା। ଠିକ ସେମିତି ମୁଁ ସେଦିନର ଋଣ ସୁଝିଦେବି। ଦିଅ ଦିଅ ସେ ସିନ୍ଦୁର।
ଚନ୍ଦନ, ଚନ୍ଦନ, ଆରେ ତୁ ଏ କଣ କରିବାକୁ ଯାଉଛୁ?
ଆରେ ତୁ ଆଜି ତ ବାପାଙ୍କୁ ସୁଧି ହେଇଛୁ, ନିଜ ହାତରେ ମତେ ବିଧବା କରିଦେଇଛୁ। ମନଟା ତୋର ଏତେ ଖୁସି ଅଛି ଯେ ତୁ ଏ ଝିଅ ମଥାରେ ସିନ୍ଦୁର ପିନ୍ଧେଇବାକୁ ଯାଉଛୁ। ଆବେ କି ପୁଅ ବେ ତୁ, କି ପୁଅ?
ବୋଉ।
ଚୁପ୍! ଡାକରେ ମତେ ବୋଉ ବୋଲି। ତୋ ବୋଉ ମରି ଯାଇଛି, ନିଜ ହାତରେ ତୁ ତାକୁ ମାରି ଦେଇଛୁ। କି ପୁଅ ରେ ତୁ, କି ପୁଅ? ଆରେ ପୁଅ ଥିଲେ ଶ୍ରବଣ କୁମାର, ଯିଏ ନିଜ ପିତା ମାତାକୁ ଭାର କରି ତୀର୍ଥ ବୁଲାଉଥିଲେ। ପୁଅ ଥିଲା ଧରମା, ଯିଏ ନିଜ ବାପାର ଜୀବନ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା। ପୁଅ ଥିଲା ଶ୍ରୀ ରାମଚନ୍ଦ୍ର, ଯିଏ ପିତୃସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସକୁ ଯାଇଥିଲେ। ଆଉ ତୁ ଛି, କି କୁଳାଙ୍ଗର ପୁଅରେ ତୁ, କି କୁଳାଙ୍ଗର ପୁଅ? ନିଜ ମାକୁ ବିଧବା ବେଶରେ ସଜେଇ ସ୍ତ୍ରୀ ଆଣି ଘରେ ପୁରଉଛୁ। ଏଇ ପୁଅ ତୁ, ଏଇ ପୁଅ?
ନାଇଁ ମା, ଚନ୍ଦନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ହେଲେ କିଏ ତମେ ମା? ମୁଁ ତମ ଦୋଷ କାହିଁକି ଦେବି? ସବୁ ଦୋଷ ହଉଛି ମୋ ପୁଅର।
ବୋଉଲୋ, ତୁ ପରି ରାଇଜର କାହାଣୀ ଶୁଣିଛୁ? ନୀଳପରିଟି ଉଡି ଉଡି ଆସିଲା, ରଜା ପୁଅକୁ ଏମିତି କିନିଆ କଲା ଯେ ରଜା ପୁଅକୁ ସବୁଦିନ ପାଇଁ ଉଡେଇ ନେଲା।
ଆଉ ତାପରେ ସେ ସୁନ୍ଦରୀ ପ୍ରେମରେ ରାଜା ପୁଅଟା ଏମିତି ପଡିଗଲା ଯେ ସିଏ ଆଉ ତା ମା ପାଖକୁ ଫେରିଲାନି, ଜମା ଫେରିଲାନି। ନାଇଁ, ମୋ ପୁଅକୁ ମୁଁ କୁଆଡେ ଛାଡ଼ିବିନି, କୁଆଡେ ଛାଡ଼ିବିନି ମୋ ପୁଅକୁ ମୁଁ। ଏ ତ ନା, ତୋ ପ୍ରେମରେ କହିଲା ବେଳେ ବିଶେଷ ନା, ତୋତେ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି ରେ।
ନାଇଁ ମା, ନାଇଁ ମା, ମୁଁ କୋଉ ପରୀ ରାଇଜର ନୀଳପରୀ ନୁହେଁ ଯେ ତମ ପୁଅକୁ ନେଇଯିବାକୁ ଆସିନି, ବରଂ ଏଇଠି ଏଇ ଘରେ ତମରି ବୋହୂ ହେଇ ରହିବାକୁ ଚାହୁଁଛି। ମନା କରନ୍ତୁନି ମା, ମନା କରନ୍ତୁନି ମତେ।
କିନ୍ତୁ କିଏ ତୁ? ତୋ ଘର କୋଉଠି? ତୋ ବାପା ନାଁ କଣ? ଭାରି ବଡ ଘର ଝିଅ ଭଳି ଲାଗୁଛୁ। ମୋ ପୁଅକୁ ବାହା ହେବା ପାଇଁ ଏମିତି ଜିଦି କାହିଁକି ଧରିଛୁ? ଏତେ କଥା ମୋ ମୁଣ୍ଡରେ କିଛି ବି ପଶୁନି। ତୁ ଆଗେ କହିଲୁ ତୋ ବାପା ନାଁ କଣ?
ମୋ ବାପାଙ୍କ ନାଁ କାଳୀ ପ୍ରସାଦ ଦାସ।
ଚନ୍ଦନ, ଇଏ କାଳୀ ପ୍ରସାଦର ଝିଅ ରେ ଚନ୍ଦନ, ଇଏ କାଳୀ ପ୍ରସାଦର ଝିଅ। ତୁ ଏଇ ଝିଅକୁ ବାହା ହବ?
ହେଲେ ଅସୁବିଧା କଣ?
ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ କଥା କେବେ ବି ସମ୍ଭବ ହବାକୁ ଦେବିନି, କେବେ ସମ୍ଭବ ହବାକୁ ଦେବିନି।
ହେଲେ ମୁଁ ବୁଝିପାରୁନି, ମୋ ଡାଡଙ୍କ ନାଁ ଶୁଣିଲେ ଏମିତି ଚମକି ପଡୁଛନ୍ତି କାହିଁକି?
ତମ ଡାଡଙ୍କ ନାଁ ଶୁଣିଲେ ଯେ କେହି ନା ଚମକି ପଡିବା ସ୍ୱାଭାବିକ କଥା।
ସାତ ତାଳ ପାଣି, ଆଠ ତାଳ ପଙ୍କ, ତା ଭିତରେ ଅଛି ବୁଢୀ ଅସୁରୁଣୀର ସିନ୍ଦୁକ। ଆଉ ସେ ସିନ୍ଦୁକ ଭିତରେ ଲୁଚି ରହିଛି ସେଦିନର ସେଇ ସୁନାର ଫରୁଆ। ସେ ସୁନାର ଫରୁଆ ଭିତରେ ଲୁଚି ରହିଛି ସେ ଗୁମର କଥା।
ଏ ତୁଳସୀ, ଆରେ କଣ ଭାବୁଛୁ ତୁ? କାଳୀ ପ୍ରସାଦ ଯଦି ସବୁ ହିସାବ ନେବାକୁ ଚାହୁଁଛୁ, ତାହେଲେ ତା ଝିଅକୁ ଆମ ଘରକୁ ବୋହୂ କରିକି ଆଣ ତୁଳସୀ। ଚନ୍ଦନକୁ ବାହା କର ତୁଳସୀ।
ଚନ୍ଦନ, ପାଖକୁ ଆ, ପାଖକୁ ଆ। ଏ ଝିଅ ମଥାରେ ସିନ୍ଦୁର ପିନ୍ଧା, ଏଇ ଝିଅ ହବ ମୋ ଘରର ବୋହୂ। ଚନ୍ଦନ, ଏ ଝିଅ ମଥାରେ ସିନ୍ଦୁର ପିନ୍ଧା।
ଜହ୍ନ।